ପାକିସ୍ତାନ ମୁର୍ଦାବାଦ, ଆଇଏସ୍ଆଇ ମୁର୍ଦାବାଦ। ଆମେ ଚାହୁଁ ସ୍ୱାଧୀନତା, ପାକିସ୍ତାନୀ ତୁରନ୍ତ ଆଫଗାନିସ୍ତାନ ଛାଡ଼। ଏଭଳି ପାକ୍ ବିରୋଧୀ ନାରାବାଜି ସହିତ କାବୁଲରେ ଥିବା ପାକିସ୍ତାନ ଦୂତାବାସ ଆଗରେ ଆଫଗାନିସ୍ତାନ ନାଗରିକଙ୍କ ଜୋରଦାର ବିକ୍ଷୋଭ। ଆଫଗାନିସ୍ତାନ ବ୍ୟାପାରରେ ପାକିସ୍ତାନର ହସ୍ତକ୍ଷେପ ପ୍ରତିବାଦରେ ତାତିଛନ୍ତି କାବୁଲ ବାସିନ୍ଦା। ତେବେ ଗଲା କିଛି ଦିନ ହେଲା ମହିଳାମାନେ ତାଲିବାନର ନାଲି ଆଖିକୁ ନ ଡରି ରାସ୍ତାକୁ ଓହ୍ଲାଉଥିବା ବେଳେ ଆଜି ବି ଥିଲା ସମାନ ଚିତ୍ର। ଶତାଧିକ ମହିଳା ପ୍ରଥମେ ପାକିସ୍ତାନ ଦୂତାବାସ ସାମ୍ନାକୁ ଆସି ସ୍ଲୋଗାନ ଦେଇଥିଲେ। ପରେ ଶହ ଶହ ପୁରୁଷ ସେମାନଙ୍କ ସହ ସାମିଲ ହୋଇଥିଲେ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ତାଲିବାନ ଲଢ଼ାକୁ ଶୂନ୍ୟରେ ଗୁଳି ଚଳାଇଥିବା ଜଣାପଡ଼ିଛି। ତେଣେ କ୍ଷମତା କନ୍ଦଳକୁ ନେଇ ଏଯାଏଁ ଘୋଷଣା ହୋଇପାରିନି ନୂଆ ତାଲିବାନରେ ସରକାର। ପାକିସ୍ତାନ ଓ ଆଇଏସ୍ଆଇ ହକାନି ନେଟୱାର୍କକୁ କ୍ଷମତା କେନ୍ଦ୍ର କରି ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ମସୁଧା କରିଛି। ଦୋହା ରାଜିନାମା ଅନୁଯାୟୀ ସବୁ ପକ୍ଷଙ୍କୁ ନେଇ ଇନକ୍ଲୁସିଭ ସରକାର ଗଠନ ଲାଗି ଚାହୁଁଛି ମୁଲା ବରାଦର ଗୋଷ୍ଠୀ। ତେବେ ଏହାକୁ ଜୋରଦାର ବିରୋଧ କରୁଛି ସିରାଜୁଦ୍ଦିନ ନେତୃତ୍ୱାଧୀନ ହକାନି ନେଟୱାର୍କ। ସରକାରରେ ଅନ୍ୟ କୌଣସି ଗୋଷ୍ଠୀର ଭାଗିଦାରୀକୁ ଏହି କୁଖ୍ୟାତ ଆତଙ୍କୀ ସଂଗଠନ ଅଗ୍ରାହ୍ୟ କରିଦେଇଛି। ସେହିପରି ଉଦାରବାଦୀ ପରିବର୍ତ୍ତେ ସୁନ୍ନି ପସ୍ତୁନ ନେତାଙ୍କୁ ନେଇ କଠୋର ମଧ୍ୟଯୁଗୀୟ ସରକାର ଗଠନ ସପକ୍ଷରେ ରହିଛି ସଂଗଠନ। ଏମିତିକି ତାଲିବାନର ସର୍ବୋଚ୍ଚ ଧାର୍ମିକ ନେତା ହିବାତୁଲ୍ଲା ଅଖୁଞ୍ଜାଦାଙ୍କୁ ସରକାରର ମୁଖିଆ ମାନିବାକୁ ବି ହକାନି ନେଟୱାର୍କ ମନା କରିଦେଇଥିବା ସୂଚନା ମିଳିଛି। ତାଲିବାନରେ ଚାଲିଥିବା କ୍ଷମତା ଯୁଦ୍ଧରେ ମଧ୍ୟସ୍ଥତା ଲାଗି ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ କାବୁଲ ଯାଇଥିଲେ ମଧ୍ୟ ଏହା କେବଳ ଧର୍ମକୁ ଆଖିଠାର ବୋଲି କୁହାଯାଉଛି। ତେଣେ ସରକାର ଗଠନର ଅନିଶ୍ଚିତତା ଭିତରେ ଉଦ୍ଘାଟନୀ ଉତ୍ସବରେ ସାମିଲ ହେବା ଲାଗି ତାଲିବାନ ପାକିସ୍ତାନ ସମେତ ଚୀନ, ରୁଷିଆ, ଇରାନ, କତାର ଏବଂ ତୁର୍କୀକୁ ନିମନ୍ତ୍ରଣ କରିଛି। ସେପଟେ ତାଲିବାନ ପାକିସ୍ତାନରୁ ନିୟନ୍ତ୍ରଣ ହେଉଥିବା ନେଇ ପୁଣି ଥରେ ଅଭିଯୋଗ କରିଛନ୍ତି ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସର ନେତୃତ୍ୱ ନେଉଥିବା ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ। ପଞ୍ଜଶୀର ଉପରେ କବ୍ଜା ନେଇ ତାଲିବାନର ଦାବିକୁ ସେ ଅଗ୍ରାହ୍ୟ କରିଦେଇଛନ୍ତି। ତେଣେ ପଞ୍ଜଶୀର ଲଢ଼େଇରେ ତାଲିବାନକୁ ସହଯୋଗ ପାଇଁ ପାକିସ୍ତାନ ଏୟାରଫୋର୍ସର ଡ୍ରୋନ୍ ଆକ୍ରମଣ ଅଭିଯୋଗକୁ ନେଇ ତେଜିଛି ବିବାଦ। ଇରାନ ପାକିସ୍ତାନର ପଦକ୍ଷେପକୁ କଡ଼ା ଭାଷାରେ ନିନ୍ଦା କରିଛି। ଆଫଗାନିସ୍ତାନ ବ୍ୟାପାରରେ ଅନ୍ୟ ଦେଶଙ୍କ ହସ୍ତକ୍ଷେପ ଗ୍ରହଣୀୟ ନୁହେଁ ବୋଲି ସଫା ସଫା କହିଛନ୍ତି ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସି। ପଞ୍ଜଶୀରରେ ପାକିସ୍ତାନ ଭୂମିକାର ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ଆଫଗାନିସ୍ତାନ ଭବିଷ୍ୟତ ନିର୍ଦ୍ଧାରଣ କରିବା ଲାଗି ସେଠାରେ ପ୍ରଥମେ ନିର୍ବାଚନ ହେବା ଦରକାର ବୋଲି ପୂର୍ବରୁ ରାଇସି ଦାବି କରିଥିଲେ। ତେବେ ଭାରତ ଏହି ପ୍ରସଙ୍ଗରେ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦେଇନାହିଁ।
ईरान जो है, उज़्बेकिस्तान है और तजाकिस्तान है, वो बड़ी कड़ी नज़र बनाए रखे है पाकिस्तान के ऊपर, क्योंकि पहली बार है कि पाकिस्तान ने ओपनली दूसरे देश में जाके हवाई हमले किए हैं। ऐसे में ईरान ने, ताजिकिस्तान ने और उज़्बेकिस्तान ने इनडायरेक्टली पाकिस्तान को वार्न कर दिया है और आवश्यकता पड़ी तो हर प्रकार से वो रेजिस्टेंस फोर्स की मदद कर सकते हैं।
ବ୍ୟୁରୋ ରିପୋର୍ଟ, ଓଟିଭି।